ଭାରତର ପୂର୍ବତନ କ୍ୟାପ୍ଟେନ୍ ତଥା ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରୁ ଅବସର ଘୋଷଣା କଲେ ପରବର୍ତ୍ତୀ ଅଧିନାୟକ କିଏ ହେବ? ଧୋନିଙ୍କ ବିଷୟରେ କୁହାଯାଉଛି ଯେ ଆଇପିଏଲ୍ 2023 ପରେ ସେ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି। ଯଦିଓ ଧୋନି ଏ ବିଷୟରେ କିଛି କହିନାହାନ୍ତି, କିନ୍ତୁ ସମୟ ସମୟରେ ଏହାର ସଂକେତ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଫ୍ୟାନ୍ସଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି ଯେ ଯଦି ଧୋନି ଆଇପିଏଲ୍ 2024 ସିଜନରେ ସେ ଖେଳାଳି ଭାବରେ ଖେଳନ୍ତି ନାହିଁ, ତେବେ ପରବର୍ତ୍ତୀ ଅଧିନାୟକ କିଏ? ଏହି ପ୍ରଶ୍ନର ଉତ୍ତରରେ ପାକିସ୍ତାନ ଦ୍ରୁତ ବୋଲର ୱାସିମ ଆକ୍ରମ ତାଙ୍କ ପସନ୍ଦର ନାମ ପ୍ରକାଶ କରିଛନ୍ତି। ବାସ୍ତବରେ ସ୍ପୋର୍ଟସ କ୍ରୀଡ଼ା ସହିତ କଥାବାର୍ତ୍ତା ସମୟରେ ପାକିସ୍ତାନ ଦ୍ରୁତ ବୋଲର ତାଙ୍କର ମତ ଦେଇଛନ୍ତି। ଯେତେବେଳେ ୱାସିମ ଆକ୍ରମଙ୍କୁ ପଚରାଯାଇଥିଲା କି ଅଜିଙ୍କ୍ୟ ରାହାଣେ ସିଏସ୍କେର ପରବର୍ତ୍ତୀ ଅଧିନାୟକ ହୋଇପାରିବେ କି, ଏହା ଉପରେ ୱାସିମ ରାଜି ହୋଇଥିଲେ, ହଁ, ଏହା ହୋଇପାରେ, କାରଣ ରାହାଣେ ମଧ୍ୟ ଧୋନି ପରି ଶାନ୍ତ ଅଟନ୍ତି। ସେ ଭାରତର ଅଧିନାୟକତ୍ୱ ମଧ୍ୟ କରିଛନ୍ତି। ୱାସିମ ଆହୁରି ମଧ୍ୟ କହିଛନ୍ତି, ତୁମେ ଦେଖ, ଗତ ସିଜନରେ ସିଏସ୍କେ ଜାଡେଜାଙ୍କୁ ଅଧିନାୟକ କରିବାକୁ ଚାହିଁଥିଲା, କିନ୍ତୁ ତାଙ୍କୁ ଅଧିନାୟକ ପଦ ଛାଡ଼ିବାକୁ ପଡ଼ିଥିଲା, ଯାହାଫଳରେ ତାଙ୍କ ପ୍ରଦର୍ଶନ ଖରାପ ହୋଇଥିଲା। ମୋ ମତରେ ରାହାଣେ ଗୋଟିଏ ଭଲ ବିକଳ୍ପ ହୋଇପାରିବେ, କାରଣ ଆଇପିଏଲ୍ 2023ରେ ରାହାଣେଙ୍କ ପ୍ରଦର୍ଶନ ମଧ୍ୟ ଭଲ ରହିଛି ଏବଂ ସେ ଗୋଟିଏ ଲୋକାଲ ଖେଳାଳି, ଯାହାଫଳରେ ସେ ସିଏସ୍କେର ପରବର୍ତ୍ତୀ ଅଧିନାୟକ ହୋଇପାରନ୍ତି। ତ ଆପଣଙ୍କ ମତରେ ସିଏସ୍କେର ପରବର୍ତ୍ତୀ ଅଧିନାୟକ କିଏ ହେବା ଉଚିତ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।